Hello student, welcome to our YouTube channel Behera Smart ଏଜୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଆମ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମେମାନେ ଏହାର ନୋଟିଫିକେସନ୍ ପାଇପାରିବ। ଆଉ 7 କ୍ଲାସ୍ର ବିଜ୍ଞାନ ପଢ଼ା ହେଉଛି, ଫାର୍ଷ୍ଟ ଚାପ୍ଟର କ'ଣ? ପଦାର୍ଥ। ପଦାର୍ଥର ଆମେ ପାର୍ଟ 1 ପଢ଼ି ଦେଇଛେ। ଆମେ ପଦାର୍ଥ କାହାକୁ କହୁଛେ? ଆମ ଚତୁଃପାର୍ଶ୍ୱରେ ଯେଉଁ ଜିନିଷ ଦେଖାଯାଉଛି, ତାକୁ ଆମେ ପଦାର୍ଥ କହୁଛେ। ପ୍ରାକୃତିକ ପଦାର୍ଥ ଅଛି ଆଉ ମନୁଷ୍ୟକୃତ ପଦାର୍ଥ ଅଛି। ପଦାର୍ଥର ଗୁଣ କିପରି ଆମେ ପଢ଼ିଥିଲେ, ଆକାର, ଆୟତନ, ବସ୍ତୁତ୍ୱ, ଏଗୁଡ଼ିକ ପାର୍ଟ 1ରେ ପଢ଼ିଥିଲେ। ପାର୍ଟ 1ଟା ତୁମେ ଯଦି ପିଲାମାନେ ଦେଖିନ, ତାହେଲେ ଯାଅ ଆମ ପ୍ଲେଲିଷ୍ଟକୁ, ଆଉ ପ୍ଲେଲିଷ୍ଟରେ ତୁମେ ଯାଇ ପାଇପାରିବ ପାର୍ଟ 1ର ଭିଡ଼ିଓଟି। ତ ଏବେ ଆମେ ପଢ଼ିବା ପାର୍ଟ 2। ପାର୍ଟ 2ରେ ଆମେ ପଢ଼ିବା ପଦାର୍ଥର ବିଭିନ୍ନ ଅବସ୍ଥା। ଯେଉଁ ଆମର ପଦାର୍ଥ ଅଛି, ପଦାର୍ଥ ତ ଡେଫିନେସନ୍ଟା ମୁଁ କହିଦେଇଥିଲି। ତାହେଲେ ଏଇ ପଦାର୍ଥର ଯେଉଁ ଅବସ୍ଥା, ବିଭିନ୍ନ ଯେଉଁ ସିଚୁଏସନ୍, ଯେଉଁ କଣ୍ଡିସନ୍ ଗୁଡ଼ିକ, ସେଗୁଡ଼ିକ ପଢ଼ିବା। ତ ଗୋଟେ କାମ ଅଛି, ସେ କାମ ଥ୍ରୁରେ ଆମେ ବୁଝିବା ଯେ ତାର ପଦାର୍ଥ କ'ଣ, ପଦାର୍ଥର ଅବସ୍ଥା କ'ଣ ବୁଝିବା। ଗୋଟିଏ କାଚ ଗ୍ଲାସରେ ଖଣ୍ଡିଏ ବରଫ ନିଆଯାଉ। କିଛି ସମୟ ପରେ ବରଫର କ'ଣ ପରିବର୍ତ୍ତନ ହେବ ପିଲାମାନେ? ଯଦି ଗୋଟେ କାଚ ଗ୍ଲାସରେ ଆମେ ବରଫ ନେଇଯିବା, କିଛି ସମୟ ପରେ ବରଫଟା କ'ଣ ହେବ? ତରଳି ଯାଇକି ତରଳ ଅବସ୍ଥା ବା ଜଳରେ ପରିଣତ ହେଇଯିବ। ତ ନେକ୍ସଟ ଦେଖ, ଗ୍ଲାସରେ ବର୍ତ୍ତମାନ ଜମା ହେଇଥିବା ତରଳ ପଦାର୍ଥ, ତାପରେ କ'ଣ ହେଲା? ଯେଉଁ କଠିନ ପଦାର୍ଥ ନେଇଥିଲେ ବା ଆମର ବରଫ ନେଇଥିଲେ, ବରଫଟା ଆମର କ'ଣ ହେଲା? ତରଳ ପଦାର୍ଥରେ ପରିଣତ ହେଇଗଲା। ତାପରେ ତରଳ ପଦାର୍ଥକୁ ଗୋଟିଏ ଆଲୁମିନିୟମ କିମ୍ବା ଷ୍ଟିଲ୍ ବାଲ୍ଟିରେ ନେବା। ତାପରେ ତାକୁ ଗରମ କରିବା। ଗରମ କରିବା ସମୟରେ ତା ଉପରେ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। ବୁଝିପାରିଲ? ବାଟି ଓ ଥାଳିଆ ଥଣ୍ଡା ହୋଇଯିବା ପରେ ଢାଙ୍କୁଣୀ ଢାଙ୍କିଦେଲେ, ପାଣିଟା ଗରମ ହେଲା। ଯେତେବେଳେ କିଛି ସମୟ ପରେ ଥଣ୍ଡା ହେଇଯିବ, ସେ ପାଣିଟା ବାହାର କରି ଦେଖିବ ତଳପଟେ କ'ଣ ସବୁ ଲାଗିଛି। ଏହିପରି ଢାଙ୍କୁଣୀ ତଳପଟେ ଜଳବୁନ୍ଦା ଜମିଯାଏ ଅନ୍ୟ କେଉଁଠି ଦେଖିଛ ତୁମେ? ଖାତାରେ ଲେଖ। ତ ଏଠି କ'ଣ ତୁମ ପାଇଁ କାମ ଦିଆହେଇଛି ପିଲାମାନେ? ଗୋଟିଏ ଆମେ ଗ୍ଲାସ୍ ନେବା, ସେଠି ବରଫ ରଖିବା। କିଛି ସମୟ ପରେ ସେ ବରଫଟା କ'ଣ ହେବ? ଜଳରେ ପରିଣତ ହେଇଯିବ। ସେ ଜଳକୁ ଆମେ ନେବା ଗୋଟିଏ ବାଲ୍ଟି କିମ୍ବା କିଛି ପାତ୍ରରେ, ତାକୁ ଗରମ କରିବା। ଗରମ କଲେ ତା ସହିତ ଆମେ ଗୋଟେ ଢାଙ୍କୁଣୀ ଢାଙ୍କିଦେବା। ଆଉ ଗରମ ହେଲା ପରେ ଏଇ ବାଷ୍ପ ଉଠିକି ଏଠି ଜଳବିନ୍ଦୁ ଲାଗିବ। ସେ ଜଳବିନ୍ଦୁ ବୁଝିପାରିଲ? ଜଳବିନ୍ଦୁ ଲାଗିଲା। ତୁମେ ଆଉ କ'ଣ କେଉଁ କେଉଁଥିରେ ଏମିତି ଜଳବିନ୍ଦୁ ଦେଖିଛ, ସେଗୁଡ଼ିକ କୁହ। ବରଫ ଖଣ୍ଡର ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଲା ତାହା ଦେଖିଲ? ଦେଖିଲ ନା ନାହିଁ? କଠିନ ବରଫ ତରଳିଗଲା। ଯେଉଁ ପଦାର୍ଥ ଉତ୍ପନ୍ନ ହେଲା, କଠିନ ପଦାର୍ଥ ଯେତେବେଳେ ତରଳିଗଲା, ଗୋଟିଏ ଉତ୍ପନ୍ନ ହେଲା ପଦାର୍ଥ, ତାକୁ ଆମେ କ'ଣ କହିଲା? ଜଳ। କ'ଣ ପାଇଁ? ତରଳ ଅବସ୍ଥା ହେଲା। ଜଳ ହିଁ ବରଫରୁ ତିଆରି। ତାହେଲେ ଜଳଟା କେଉଁଠି ତିଆରି? ବରଫ। ତାହେଲେ ଜଳରୁ କେଉଁଟା ତିଆରି ହେଇଥାଏ ପିଲାମାନେ? ବରଫ ତିଆରି ହେଇଥାଏ। ବୁଝିପାରିଲ? ବରଫ ଜଳର କଠିନ ଅବସ୍ଥା। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ବରଫ ହେଲା ଆମର କଠିନ ଅବସ୍ଥା। ତାକୁ ଆମେ ଯେତେବେଳେ କିଛି ସମୟ ରଖିଦେଉଛେ, ସେ ତରଳ ଅବସ୍ଥାକୁ ତାର ନିଜସ୍ୱ ଅବସ୍ଥାକୁ ଫେରି ଆସୁଛି। ଆଉ ଜଳ ହେଲା ବରଫର ତରଳ ଅବସ୍ଥା, କିନ୍ତୁ ବରଫ ହେଲା ଜଳର କଠିନ ଅବସ୍ଥା। ବୁଝିପାରିଲ? ତରଳ ଜଳକୁ ଯେତେବେଳେ ଆମେ ଗରମ କରିବା, ସେଥିରେ ବାମ୍ଫ ବାହାରିବ। ବୁଝିପାରିଲ? ତାହା ଜଳର ଗ୍ୟାସୀୟ ଅବସ୍ଥା। ବାମ୍ଫ ଯେତେବେଳେ ଥାଳିଆର ତଳପଟରେ ଲାଗି ଲାଗି ଥଣ୍ଡା ହେଲା, ତାହା ପୁଣି କ'ଣ ହେଲା? ବାମ୍ଫ ତଳପଟେ ଯେତେବେଳେ ଥଣ୍ଡା ହେଇଗଲା ଥାଳିର ତଳପଟେ, ସେ କ'ଣ ଜଳରେ ପରିଣତ ହେଇଗଲା। ଟୋପା ଟୋପା ହେଇ ଜଳବିନ୍ଦୁ ଲାଗିଗଲା। ବୁଝିପାରିଲ? ଦେଖାଗଲା ଯେ କଠିନ ବରଫ ତରଳି ଜଳ ହୁଏ। ଆମେ କ'ଣ ଦେଖିଲେ? କଠିନ ବରଫଟା ତରଳି ଜଳ ହେଇଯାଉଛି। ତରଳ ଜଳକୁ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାରେ ବାମ୍ଫରେ ପରିବର୍ତ୍ତିତ ହୁଏ। ଆଉ ବାମ୍ଫକୁ ଥଣ୍ଡା କଲେ ପୁଣି ଥରେ ତରଳ ଜଳ ମିଳେ। ସେହି ତରଳ ଜଳକୁ ଅଧିକ ଥଣ୍ଡା କଲେ କ'ଣ ହୁଏ ପିଲାମାନେ? ତରଳ ଜଳକୁ ଅଧିକ ଥଣ୍ଡା କଲେ ଆମର କ'ଣ ବାହାରେ ତୁମେ ଜାଣିଛ କି? ବରଫ ବାହାରେ। ବୁଝିପାରିଲ? ତ ମୁଁ ଫାଷ୍ଟରୁ ବୁଝେଇ ଦେଉଛି ତୁମମାନଙ୍କୁ। ଗୋଟେ ଗ୍ଲାସ୍ ନିଆହେଲା, ଗ୍ଲାସ୍ରେ ବରଫ ରଖାହେଲା। କିଛି ସମୟ ୱେଟ୍ କଲା ପରେ ସେ କ'ଣ ହେଲା? ଜଳରେ ପରିଣତ ହେଇଗଲା। ସେ ଜଳକୁ ପୁଣି କ'ଣ କରାଗଲା? ଆମେ ତଳେ ନିଆଁ ଦେଲେ ଆଉ ଏଠି ଗୋଟେ ଢାଙ୍କୁଣୀ ଢାଙ୍କିଦେଲେ। ତାପରେ ଦେଖିଲେ ଯେ ଏଇ ଢାଙ୍କୁଣୀରେ ଆମର କ'ଣ ହେଲା? ଜଳ ବୁନ୍ଦା ଲାଗିଲା। କିଛି ସମୟ ପରେ ଏ ବାଫ ଗୁଡ଼ିକ ଏଠି ଲାଗି ଜଳବୁନ୍ଦା ହେଲା, ତାପରେ ଇଏ ପୁଣି ଥଣ୍ଡା ହେଇକି ଜଳ ହେଲା। ତାହେଲେ ଯେତେବେଳେ ଆମର ବରଫରୁ ତରଳ ଅବସ୍ଥାକୁ ଆସିଲା, ଜଳକୁ ଆସିଲା, ତାହେଲେ ଜଳର କଠିନ ଅବସ୍ଥା ହେଲା ବରଫ। ବରଫ ତରଳିଲେ ଜଳ ହୁଏ, ଜଳ ଥଣ୍ଡା ହେଲେ ବରଫ ହୁଏ, ବୁଝିପାରିଲ? ଆଉ ଜଳ ଗରମ ହେଲେ ବାଷ୍ପ ହୁଏ। ତାହେଲେ ପିଲାମାନେ ବୁଝିପାରିଲ ମାନେ ପଦାର୍ଥର ଅବସ୍ଥା। ଆମେ ଯଦି ଜଳକୁ ଗୋଟେ ପଦାର୍ଥ ନେବା, ଜଳର କେତେଟା ଅବସ୍ଥା ଅଛି? କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ତାହେଲେ ବୁଝିପାରିଲ? ମୁଁ ତିନିଟା ଅବସ୍ଥା ଦେଖାଇ ଦେଉଛି। ତୁମେ ଗୋଟେ ବରଫ ଖଣ୍ଡ ନିଅ, ସେଟା ହେଲା ଜଳର କଠିନ ଅବସ୍ଥା। ଗ୍ଲାସରେ ପାଣି ଗ୍ଲାସଟେ ଅଛି, ସେଟା ହେଲା ତରଳ ଅବସ୍ଥା। ଆଉ କେଟିଲିରେ ଏ ବାମ୍ଫ ବାହାରୁଛି, ଏଇଟା ହେଲା ଜଳର ଗ୍ୟାସୀୟ ଅବସ୍ଥା। ତିନିଟା ଅବସ୍ଥା ପିଲାମାନେ ତୁମେ ବୁଝି ଯାଇଥିବ। ଯଦି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ତୁମେ କମେଣ୍ଟ କର। ମୁଁ ସମସ୍ତ କମେଣ୍ଟର ପୁରା ଫୁଲ୍ ଡିଟେଲ୍ ଭାବରେ ତୁମମାନଙ୍କୁ ଆନ୍ସର୍ ଦେବି। ଖଣ୍ଡିଏ ମହମ ମୁଣ୍ଡାକୁ କ'ଣ କର, ଗୋଟେ ଆଲୁମିନିୟମ ବା ଷ୍ଟିଲ୍ ବାଲ୍ଟିରେ ନିଅ, ତାକୁ ଗରମ କର। କ'ଣ ଦେଖିଲ ଏଥିରେ କୁହ, କ'ଣ ହେବ ପିଲାମାନେ? ସେ ମହମଟା କଠିନ ଅବସ୍ଥାରେ ଥିଲା, ସେ କ'ଣ ହେବ? ତରଳ ଅବସ୍ଥାକୁ କନଭର୍ଟ ହେଇଯିବ, ମାନେ ତରଳ ହେଇଯିବ ସେ କଠିନ ଅବସ୍ଥାଟା। ମହମ କଠିନଟା ନା ନାହିଁ? ତ ସେ ଯେତେବେଳେ ତାକୁ ଆମେ ଗରମ କରିବା, ତରଳ ଅବସ୍ଥାକୁ ପଳେଇବ। ପ୍ରତ୍ୟେକ ପଦାର୍ଥର ତିନୋଟି ଅବସ୍ଥା ଅଛି। କ'ଣ କ'ଣ ଅଛି? ତିନୋଟି ଅବସ୍ଥା: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। ଏହି ତିନିଟା ଅବସ୍ଥାରେ ଆମର ପଦାର୍ଥ ରୁହେ। ୟା ବିନା ଅନ୍ୟ କୌଣସି ଅବସ୍ଥା ତୁମେ ଜାଣିଛ କି ଯଦି ପଦାର୍ଥ ରହିବାର? ତେବେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର ପିଲାମାନେ। ପଦାର୍ଥ ଗୋଟିଏ ଅବସ୍ଥାରୁ ଅନ୍ୟ ଗୋଟିଏ ଅବସ୍ଥାକୁ ରୂପାନ୍ତରିତ ହେବାକୁ ଆମେ କ'ଣ କହୁଛେ? ଭୌତିକ ପରିବର୍ତ୍ତନ ବୋଲି କହୁଛେ। କ'ଣ ପାଇଁ? ଏହି ସମୟରେ କ'ଣ ହେଉଛି? କେତେକ ଭୌତିକ ଗୁଣର ପରିବର୍ତ୍ତନ ହେଇଯାଉଛି। ଯେଉଁ ପଦାର୍ଥ କ'ଣ ହେଉଛି, ତା'ର ଗୋଟିଏ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଚେଞ୍ଜ ହେଉଛି, ତା'ର କିଛି ନା କିଛି ଭୌତିକ ଗୁଣ ପରିବର୍ତ୍ତନ ହେଇଯାଉଛି। ପଦାର୍ଥର କେଉଁ ଅବସ୍ଥାରେ କେଉଁ ଗୁଣ ଥାଏ, ତାହା ସଂକ୍ଷେପରେ ଆଲୋଚନା କରିବା। ତାହେଲେ ୟା ତଳେ କ'ଣ କ'ଣ ଗୁଣ ଥାଏ, ସେଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, ଆମେ ବରଫରୁ କ'ଣ ହେଲା? ଜଳ ହେଲା। ବୁଝିପାରିଲ? ଏମାନଙ୍କର ଭୌତିକ ଗୁଣ ପରିବର୍ତ୍ତନ ହେଲା ନା ନାହିଁ ପିଲାମାନେ? ବରଫ ଥିଲା, ବହୁତ କଠିନ ଥିଲା, ଇଏ ତରଳ ହେଇଗଲା। ଏମାନଙ୍କର ବଣ୍ଡ ଭିତରେ ଏମାନଙ୍କର ଟାଇଟ୍ରେ ଥିଲା, ଇଏ କ'ଣ ହେଲା? ବହୁତ ମାନେ ଢିଲା ହେଇଗଲା ଏମାନଙ୍କର ଅଣୁ ଗୁଡ଼ିକ। ତାହେଲେ ଇଏ ହେଲା ନିମ୍ନଗାମୀ। ଏହାର ନିର୍ଦ୍ଦିଷ୍ଟ ଆକାର, ଆକୃତି, ବସ୍ତୁତ୍ୱ ଅଛି, କିନ୍ତୁ ଏହାର ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଓ ଆୟତନ ଅଛି, କିନ୍ତୁ ଆକାର ନାହିଁ। ତାହେଲେ ଭୌତିକ ଗୁଣରେ ପରିବର୍ତ୍ତନ ହେଉଛି। ସେ ଭୌତିକ ଗୁଣରେ ପରିବର୍ତ୍ତନ ହେବା ଯୋଗୁଁ ତାକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିବା। ଯଦି ଗୋଟିଏ ପଦାର୍ଥ ଆଉ ଗୋଟେ ପଦାର୍ଥରେ କନଭର୍ଟ ହେଉଛି, ରୂପାନ୍ତରିତ ହେଉଛି, ତାକୁ ଆମେ ଭୌତିକ ପଦାର୍ଥ ବୋଲି, ଭୌତିକ ଗୁଣ ପରିବର୍ତ୍ତନ, ଭୌତିକ ପରିବର୍ତ୍ତନ ବୋଲି କହିବା। ତ ଦେଖିବା ଏବେ କ'ଣ କ'ଣ ଗୁଣ ଅଛି। କଠିନ ପଦାର୍ଥର କଠିନ ଅବସ୍ଥା। ଏହି ଅବସ୍ଥାରେ କ'ଣ ହେଉଛି? ପଦାର୍ଥର ନିଜସ୍ୱ ଆକାର ଥାଏ, ଆକୃତି ଥାଏ ଓ ଆୟତନ ଥାଏ। ସରି, ଆକାର, ଆୟତନ ଓ ବସ୍ତୁତ୍ୱ, ଆକୃତି ବି କହିପାରିବା। ସେ ହେଲା ଆମର ବର୍ଗ ଚିତ୍ର କିମ୍ବା ଆୟତ ଚିତ୍ର ଏମିତି ଅଛି, ସେଗୁଡ଼ିକ ଆମେ କହିପାରିବା। ଆୟତ ଚିତ୍ର କିମ୍ବା ବର୍ଗ, ଏଇଭଳିଆ ହେଲା ଆକୃତି। କ'ଣ କ'ଣ ଥାଏ? ଆକାର, ଆୟତନ ଆଉ ବସ୍ତୁତ୍ୱ ଥାଏ। ଏହାକୁ ଯେଉଁଠାରେ ରଖିଲେ ମଧ୍ୟ ଇଏ କ'ଣ କରେ? କିଛି ମଧ୍ୟ ସ୍ଥାନ ଅଧିକାର କରେ। ଆଉ କିଛି ତୁମେ କଠିନ ପଦାର୍ଥ ଜାଣିପାରୁଛ ଯଦି ଉଦାହରଣ ଦିଅ ପିଲାମାନେ। ବରଫ ଖଣ୍ଡ ନେଲେ, ଇଟା ନେଲେ, ପଥର ନେଇପାରିବା ଆମେ, ମାଟି ଇଟା ନେଇପାରିବା, ଏଇଭଳିଆ କାଠ ଗଣ୍ଡି ନେଇପାରିବା, ଏଇଭଳିଆ ବହୁତ ଜିନିଷ ଆମେ ନେଇପାରିବା। ତ ନେକ୍ସଟ ଦେଖିବା ପଦାର୍ଥର ତରଳ ଅବସ୍ଥା କ'ଣ। ଏହି ଅବସ୍ଥାରେ ପଦାର୍ଥର ନିଜସ୍ୱ ଆୟତନ ଓ ବସ୍ତୁତ୍ୱ ଥାଏ। ଏହି ଅବସ୍ଥାରେ କ'ଣ ଥାଏ? ନିଜର ଆୟତନ ଓ ବସ୍ତୁତ୍ୱ ଥାଏ, କିନ୍ତୁ କ'ଣ କହିଲା ପିଲାମାନେ? ନିର୍ଦ୍ଦିଷ୍ଟ ଆକୃତି ନଥାଏ। ତାର କୌଣସି ଆକୃତି ନାହିଁ। ଯେଉଁ ଆକାର କହୁଛେ, ସେ ଆକାର କିମ୍ବା ଆକୃତି ତାର ନିର୍ଦ୍ଦିଷ୍ଟ ନାହିଁ। ସେ ଯେଉଁ ଜିନିଷରେ ରହିଲା, ତାର ସେ ଆକୃତିର ହେଇଯିବ। ତାର କିନ୍ତୁ ଆୟତନ ଥାଏ କି ସେ କିଛି ଜାଗା ଅତି ମାନେ ରଖୁଛି, ସେ ରହିବା ପାଇଁ କିଛି ଜାଗା ଗ୍ରହଣ କରୁଛି, ସେ ଅଧିକାର କରୁଛି କିଛି ସ୍ଥାନ, ସେଥିପାଇଁ ତାର ଆୟତନ ଅଛି। ବସ୍ତୁତ୍ୱ କିଛି ଓଜନ ହେଉଛି ସେ, ସେଥିପାଇଁ ତାର ବସ୍ତୁତ୍ୱ ଅଛି। କିନ୍ତୁ ଆକୃତି ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ନାହିଁ। ସେ ଯେଉଁଠି ରହିବ ପିଲାମାନେ, ତାର ଆକୃତି ହେଇଯିବ। ବୁଝିପାରିଲ? ସେହିପରି ଅଧ ଲିଟର କ୍ଷୀର ପଲିଥିନ୍ ପାଉଚରେ ଆଣିବା, ତାପରେ ସେଇ କ୍ଷୀରକୁ ଫୁଟେଇବା ଗୋଟେ ପାତ୍ରରେ, ବୁଝିପାରିଲ? ସେଥିରେ ଆମର କ'ଣ ହେବ? ତାର ଯେଉଁ ସବୁ ଚେଞ୍ଜ ହେଇଯିବ, ଯେଉଁ ଆକାରଟା ଚେଞ୍ଜ ହେଇଯିବ। ଦେଖ, ଏଠି ଜଳ ଅଛି, ୟାର ଜଳସ୍ତର ଯେମିତି ଅଛି, ଗ୍ଲାସରେ ଜଳସ୍ତର ସେମିତି ରହିଲା କି ନା? ୟାର ସ୍ତର ମାନେ ଆକାର କେମିତି ହେଲା? ଏମିତି ହେଇଗଲା। ପୁଣି ୟାର ଆକାର ପୁଣି ଏମିତି ହେଇଗଲା। ତୁମେ ଏଠି କ'ଣ ଦେଖିଲ? ସମାନ ପରିମାଣରେ ଜଳ ନିଆହେଇଛି, କିନ୍ତୁ ତାର ଗ୍ଲାସର ଆକାର ଅନୁସାରେ ଜଳର ପରିମାଣର ଆମେ ଜଣାପଡ଼ୁଛି। ଦେଖ, ଯଦି ଗ୍ଲାସଟା ବଡ଼ ହେଲା, ଜଳର ସ୍ତର କ'ଣ ହେବ? କମିଯିବ। ଗ୍ଲାସଟା ଛୋଟ ହେଲା, ତାହେଲେ ଜଳସ୍ତର ବଢ଼ିଯିବ। ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏଠି ଗ୍ଲାସ୍ ବଡ଼ ଅଛି, ଚଉଡ଼ା ଅଛି, ସେଥିପାଇଁ ଜଳସ୍ତର କମିଯାଇଛି। କିନ୍ତୁ ଏଠା ଛୋଟ ଥିବାରୁ ଏହାର ଜଳସ୍ତର ଦେଖ ବଢ଼ିଯାଇଛି। ବେଷ୍ଟ ଏକ୍ଜାମ୍ପଲ୍, ବୁଝିପାରିଲ? ନେକ୍ସଟ ପଢ଼ିବା ଆମେ ଗ୍ୟାସୀୟ ପଦାର୍ଥର ଅବସ୍ଥା, ପଦାର୍ଥର ଗ୍ୟାସୀୟ ଅବସ୍ଥା ପିଲାମାନେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। Thank you for watching our video. ଆମେ ପାର୍ଟ 3ରେ ପଢ଼ିବା ପଦାର୍ଥର ଗ୍ୟାସୀୟ ଅବସ୍ଥା ଓ ପାର୍ଟ 2 କେମିତି ଲାଗିଲା କି କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇପାର। Thank you for watching our video.